ZEE5 app download करें और देखें पूरे एपिसोड बिल्कुल फ्री।
କୁମାର, କିଏ? କାହାର ଏତେ ବଡ଼ ଆସ୍ପର୍ଦ୍ଧା? କିଏ ଏଇ କାମ କରିଲା?
କିଛି ତ ବୁଝିପାରିଲିନି ମହାରାଣୀ, ହଠାତ୍ କାହିଁକି କୁମାର ଚିତ୍କାର କରି ମାଟିରେ ପଡ଼ିଗଲେ?
ପ୍ରବାଳ ଦ୍ୱୀପକୁ ନିଶ୍ଚୟ କେହି ଆସିଥିଲା।
ତାହା କେମିତି ସମ୍ଭବ? ଏଇ ପ୍ରବାଳ ଦ୍ୱୀପରେ ତ କେହି ପହଞ୍ଚି ପାରିବେନି।
କେହି ନା କେହି ତ କୁମାରକୁ ଆଘାତ କରିଛି। ସେ ଆମମାନଙ୍କ ଭିତରୁ କେହି ନୁହେଁ ତ? କାହାର ଏତେ ବଡ଼ ସାହସ? କାହାର ଏତେ ବଡ଼ ସାହସ? ସେ ଯିଏ ହଉନା କାହିଁକି, ମୋ ହାତରୁ ସେ ଜମା ବି ବଞ୍ଚି ପାରିବନି। ନୀଳାକ୍ଷୀକୁ ମୁଁ ଯେମିତି ଶାସ୍ତି ଦେଇଥିଲି, ତାର ଅବସ୍ଥା ବି ମୁଁ ସେମିତି କରିବି।
ଆମମାନଙ୍କ ଆଖି ଆଢୁଆଳରେ ଏଇ ମଣିଷଟାକୁ କିଏ ଛୁରୀ ମାରିଛି ପଛଆଡୁ।
ମୁଁ ଜାଣିଛି ସେନାପତି ମହାଶୟ, ବହୁତ କଷ୍ଟ ପାଉଛ ତମେ। ତମକୁ ଆଘାତ କରି ମୁଁ ବି କିଛି କମ କଷ୍ଟ ପାଉନି। କ୍ଷମା କର ସେନାପତି ମହାଶୟ, କ୍ଷମା କର ତମ ପାୟଲକୁ।
ସେ ଯିଏ ବି ହଉନା କାହିଁକି, ତମେ ମାନେ ତାକୁ ଏବେ ଖୋଜିକି ବାହାର କର। ଏଠିକାର କେହି ହଉ ବା ବାହାରର କେହି, ସେ ନିଶ୍ଚୟ ଏବେ ପ୍ରବାଳ ଦ୍ୱୀପରେ ଲୁଚିକି ଅଛି। ଯାଅ, ଏବେ ତାକୁ ଖୋଜିକି ଆଣ।
ଏଇ ଗଛ ମୂଳେ କିଏ ଗୋଟେ ଥିଲା, କିନ୍ତୁ କୌଣସି ଜୀବଜନ୍ତୁ ଭାବି ଏତେ ଗୁରୁତ୍ୱ ଦେଲିନି। କିନ୍ତୁ ଏଥର ଏଇ ଗଛ ମୂଳଟା ଭଲ ଭାବରେ ଖୋଜିବାକୁ ପଡ଼ିବ।
ଏତେ କିଛି କରିକି ତାହେଲେ କିଛି ବି ଲାଭ ହବନି ମୋର। ମତେ ଏମାନେ ଖୋଜି ପାଇଲେ ତ ମୋର ନିସ୍ତାର ନାହିଁ ରାଣୀଙ୍କ ହାତରୁ।
ଆରେ କିଏ କୋଉଠି ଅଛ? ଶୀଘ୍ର ଆସ ଏପଟକୁ, ସମୟ ନାହିଁ ଆମ ହାତରେ।
ଏତେ ତରତର ହେଇ ଡାକି ନେଲେ କାହିଁକି? କଣ କରିବେ ସେମାନେ ଏବେ?
କିଏ ତୁ? ମୋ ସହିତ ଥଟ୍ଟା ମଜା କରୁଛୁ? ଜାଣିଛୁ ମୁଁ କିଏ? ମୁଁ ଏ ସାଗରର ମୁଖ୍ୟ ଡାହାଣୀ।
ଜାଣିଛି, ଜାଣିଛି ତମେ ସାକିନୀ, କିନ୍ତୁ ତମେ ମତେ ଜାଣିନ। ମୁଁ ମହାରାଣୀ ମଣିମଲ୍ଲିକା। ମୋର ଏଇ ରତ୍ନ ମୁଁ ନିଜେ ତାକୁ ଦେଲେ ତମେ ଯାଇ ତାହା ପାଇବ, ନହେଲେ ତ ତମେ ଏଇ ରତ୍ନ ଛୁଇଁ ବି ପାରିବନି। ମତେ କିଛି ଦେଲେ ତେବେ ଯାଇ ମୁଁ କିଛି ଦିଏ।
ଖାଲି ଖାଲିଟାରେ ମୁଁ କାହାକୁ କିଛି ବି ଦିଏନି।
କୁଆଡ଼େ ଗଲ ତମେ ମାନେ?
କଣ ହେଇଛି ଧାଇମା? କୁହ, କଣ କହୁଛ?
ଶୁଣ, ମୋ କଥା ମନ ଦେ। ଏଇ ମଣିଷଟା ଏବେ କୌଣସି କାମର ନୁହଁ। କ୍ଷତ ଶୁଖିବାକୁ ବହୁତ ସମୟ ଲାଗିବ। ଏଇ ଆହତ ମଣିଷର ରକ୍ତ ଦେଇ ଆମ ଉର୍ମିମାଳାର ଗୋଟେ ମୁହୂର୍ତ୍ତ ଆୟୁ ବି ବଢିବନି।
ମୁଁ ଆଉ ଜଣେ ମଣିଷ ଚାହେଁ, ନୂଆ ମଣିଷ।
ଆଉ ସେଇଟା ଏବେ ଦରକାର। ଚାନ୍ଦ ଉଠିବାର ସମୟ ହେଇଗଲାଣି। ଚାନ୍ଦ ଉଠିବାର ଆଗରୁ ଯଦି ଏଇଭଳି ଗୋଟେ ସୁସ୍ଥ ସବଳ ମଣିଷ ତମେମାନେ ଶିକାର କରି ନ ନେଇ ଆସିବ, ତାହେଲେ ଆମ ଉର୍ମିମାଳା ଚାନ୍ଦ ସହିତ ସାଗରରେ ଫେଣ ହେଇଯିବ।
ନା, ଏହା ଜମାରୁ ବି ହେଇପାରିବନି। ଏଇ ମୁହୂର୍ତ୍ତରେ ମତେ ଗୋଟେ ନୂଆ ମଣିଷ ଦରକାର, ଏଇ ମୁହୂର୍ତ୍ତରେ।
ହାଁଟା କରି ଛିଡା ହେଇଛୁ କଣ? ଯା ଏବେ, ଏବେ ଯୋଉଠୁ ପାରିବୁ ଯେମିତି ପାରିବୁ ଏଭଳି ଗୋଟେ ସୁସ୍ଥ ସବଳ ମଣିଷ ନେଇ ଆସ ଆମ ଉର୍ମିମାଳା ପାଇଁ ଚାନ୍ଦ ଉଠିବା ଆଗରୁ। ଯା କହୁଛି।
ଆଉ କିଛି ମୁହୂର୍ତ୍ତ, ଆଉ ଟିକେ କଷ୍ଟ ସହିଯାଅ ସେନାପତି ମହାଶୟ, ତାପରେ ଭଲ କରିଦେବି ମୁଁ ତମକୁ, ତମର ସବୁ କଷ୍ଟ ଦୂର କରିଦେବି।
ସେଇଟା ନବରତ୍ନର ହାର ନା? ହଁ ନା?
ହୁଁ, ଠିକ ଚିହ୍ନିଛ ତମେ।
ଏ ତ୍ରିଭୁବନର 9ଟି ଜାଗାରୁ ଯୋଗାଡ଼ ହେଇଥିବା 9ଟି ରଙ୍ଗର ପଥର। ଶୁଣିଛି ମୁଁ, ସାରା ପୃଥିବୀ ଭିତରେ ମାତ୍ର ଗୋଟିଏ ଅଛି ଏଇ ନବରତ୍ନ ହାର।
ହୁଁ, ଠିକ ଶୁଣିଛ ତମେ। ଏଇ ହାର ଏବେ ଅଛି ତମ ଆଖି ସାମ୍ନାରେ, ମୋ ଅଧିକାରରେ।
ସେଇ ହାରଟା ମୋର ଦରକାର।
ଚାହୁଁଛ ବୋଲି ତ ଆଉ ପାଇଯିବନି। ଇଏ ତ କୌଣସି ସାଧାରଣ ହାର ନୁହେଁ ସାକିନୀ। ଏଇ ହାରର ମାଲିକ ଯେତେବେଳେ ପର୍ଯ୍ୟନ୍ତ ଏଇ ହାର ଅନ୍ୟ କାହା ହାତକୁ ଟେକି ନ ଦେଇଛି, ସେତେବେଳେ ପର୍ଯ୍ୟନ୍ତ ଏ ହାର ଅନ୍ୟ କାହାର ବି ହବନି।
ଉର୍ମିମାଳା, ଚାନ୍ଦ ଉଠିବାର ପ୍ରାୟ ସମୟ ହେଇଗଲାଣି। ଏମାନେ ଏବେ ଯାଏ କାହିଁକି ଶିକାର ନେଇ ଆସିଲେନି? ଆଚ୍ଛା, ତୁ ବରଂ ଟିକେ ବସ ନା ଉର୍ମିମାଳା।
ଧାଇମା, ଧାଇମା, ମତେ ବହୁତ କଷ୍ଟ ହଉଛି, ମୁଁ ଆଉ ଜମା ବି ପାରୁନି।
ତୁ ବରଂ ଗୋଟେ କାମ କର, ତୁ ପ୍ରାସାଦକୁ ଯାଇ ଏବେ ବିଶ୍ରାମ କର। ମତ୍ସ୍ୟକନ୍ୟାମାନେ ନିଶ୍ଚୟ କିଛି ନା କିଛି ଶିକାର ନେଇ ଆସିବେ। ତୁ ଚିନ୍ତା କରନି, ତୁ ଚାଲ, ମୁଁ ତତେ ନେଇଯାଉଛି। ଆ।
ଯାଅନି, ମତେ ଏମିତି ଏକା ଛାଡ଼ି ଯାଅନି।
ତମ ଭଳି ଗୋଟେ ଅଦରକାରୀ ମଣିଷକୁ ଧରି ଆଣି ଏମାନେ ଭୁଲ କରିଛନ୍ତି। କୌଣସି କାମକୁ ନୁହଁ ତମେ। ତମେ ଏଠି ପଡ଼ିଥାଅ ଆଉ ପଡ଼ିକି ପଚିକି ମର। ଚାଲ ଧାଇମା।
ଚାଲ।
ଏବେ ଏଇ ହାରର ମାଲିକ ମୁଁ। ତମେ ଯଦି ଭାବୁଛ ଏଇ ହାର ତମେ ମୋ ହାତରୁ ଛଡ଼େଇ ନବ, ଚେଷ୍ଟା କରି ଦେଖିପାର। ଦେଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।